ବେପାରୀ ସାଜି ଜୀବନ୍ତ ବଜ୍ରକାପ୍ତା ଡିଲ୍ କରି ଦୁଇ ଚୋରାଚାଲାଣକାରୀଙ୍କୁ ଧରିଲା ଖୋର୍ଦ୍ଧା ବନ ବିଭାଗ। ସୂଚନାରୁ ଜଣାଯାଇଛି ଯେ ଖୋର୍ଦ୍ଧା ବନ ବିଭାଗ ଛଦ୍ମ ଭାବେ ବଜ୍ରକାପ୍ତା ବେପାରୀ ସାଜି ଜୀବନ୍ତ ବଜ୍ରକାପ୍ତା ପାଇଁ ଡିଲ୍ ଯୋଜନା କରିଥିଲା ବଜ୍ରକାପ୍ତା ଚୋରା ଚାଲାଣକାରୀଙ୍କ ସହିତ। ଏଇଥିପାଇଁ ଖୋର୍ଦ୍ଧା ଡିଏଫ୍ଓଙ୍କ ନିର୍ଦ୍ଦେଶ ନେଇଥିଲା ଖୋର୍ଦ୍ଧା ବନ ବିଭାଗ। ମାତ୍ର ଚଢ଼ାଉ ପୂର୍ବରୁ ବଜ୍ରକାପ୍ତାଟି ମରିଯାଇଥିଲା। ବଜ୍ରକାପ୍ତା କାତିର ଓଜନ ହୋଇଥିଲା 3 କେଜି। ଡିଲ୍ ବେଳେ ଧରାପଡ଼ି ଗିରଫ ହେଲେ ଦୁଇ ଚୋରା ଚାଲାଣକାରୀ। ସେମାନେ ହେଲେ ନୟାଗଡ଼ ଫତେଗଡ଼ ଅଞ୍ଚଳର ଶାଳବାଣିଆ ଗାଁର ଦୁଇ ଭାଇ ଗୁଣ୍ଡିଚା ଖୁଣ୍ଟିଆ ଓ ରାଜକିଶୋର ଖୁଣ୍ଟିଆ। ବଜ୍ରକାପ୍ତା କାରବାର ସମ୍ପର୍କରେ ଖୋର୍ଦ୍ଧା ବନ ବିଭାଗ ଆଗରୁ ସୂଚନା ପାଇଥିଲା। ଏହି ଆଧାରରେ ଖୋର୍ଦ୍ଧା ବନ ବିଭାଗ କର୍ମଚାରୀ ବେପାରୀ ସାଜି କିଣିବା ପାଇଁ ଡିଲ୍ ଯୋଜନା କରିଥିଲେ। ଏଇଥିପାଇଁ ଖୋର୍ଦ୍ଧା ବନ ବିଭାଗ ଛଦ୍ମ ବେପାରୀ ସାଜି ଖୋର୍ଦ୍ଧା ବନଖଣ୍ଡ ଅଧୀନ ଧଳାପଥର ନିକଟରେ ପହଞ୍ଚିଥିଲା। ବଜ୍ରକାପ୍ତାଟି ମରିଯାଇଥିବାରୁ ତାହାର କାତିକୁ କିଣିବା ପାଇଁ ଛଦ୍ମ ଭାବେ ମୂଲଚାଲ ଆରମ୍ଭ କରିଥିଲା। ଏହାପରେ ସତ୍ୟର ଉନ୍ମୋଚନ ହୋଇଥିଲା। ବଜ୍ରକାପ୍ତା ଚୋରାଚାଲାଣକାରୀ ଧରା ପଡ଼ିଯାଇଥିଲେ। ଏହି ଘଟଣାରେ ଖୋର୍ଦ୍ଧା ରେଞ୍ଜର ଅସିତ ମିଶ୍ରଙ୍କ କହିବା କଥା, ଅଭିଯୁକ୍ତମାନେ ବଜ୍ରକାପ୍ତାଟି କେଉଁଠୁ ଆଣିଲେ, ସେ କେମିତି ମଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତରୁ ଜଣାପଡ଼ିବ। ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।